ଡିଅର୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶିକ୍ଷକମାନଙ୍କର ପିଛା ଛାଡ଼ୁନାହିଁ ସମସ୍ୟା। କିଛି ଦିନ ତଳେ ଗୋଟେ ରିଲାକ୍ସ ମୁଡ଼ରେ ଶିକ୍ଷକ ଥିଲେ। କାହିଁକି ନା ଗୋଟିଏ ଆମର ଫର୍ମ ଆସିଲା, ଯେଉଁ ଫର୍ମ କି ଆମର ପ୍ରତିଟି ବ୍ଲକ ପଏଣ୍ଟରେ ଫିଲ୍ଅପ୍ ହେଇଛି। ଟିଚରମାନଙ୍କର ଡାଟା ସେଥିରେ ମଗାଯାଇଥିଲା। ବିଶେଷ କରିକି ଆମକୁ ଲାଗିଲା ଯେ ଏବେ ପ୍ରମୋସନ୍ ପକ୍କା। କାହିଁକି ନା ପ୍ରଚାରିତ ହେଲା 2011 ମସିହା ପୂର୍ବରୁ କୌଣସି ବି ଶିକ୍ଷକ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କ ପାଇଁ ଓଟିଇଟି ଲାଗୁ ହେବ ନାହିଁ। କିନ୍ତୁ ପୂର୍ବ ଦିନ ଗୁଡ଼ିକରେ ଯଦି ଆମେ ସେ ପଛକୁ ଯାଆନ୍ତି, ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଥିଲା, ସମସ୍ତ ଶିକ୍ଷକଙ୍କୁ ଓଟିଇଟି କ୍ୱାଲିଫାଏ କରିବାକୁ ପଡ଼ିବ ବା ଆପଣଙ୍କର ଟିଇଟି କ୍ୱାଲିଫାଏ କରିବାକୁ ପଡ଼ିବ। ତେଣୁ ସେଇ ଆଧାରରେ ଓଡ଼ିଶାର ଟିଚରମାନଙ୍କ ମଧ୍ୟରେ ଗୋଟେ କୋକୁଆ ଭୟ ଥିଲା ଯେ ଯଦି ସେମାନେ ଓଟିଇଟି ପାସ୍ କରୁନାହାନ୍ତି, ତାହେଲେ ସେମାନଙ୍କର ପ୍ରମୋସନ୍ ହେବନି। ଇଭିନ୍ ଯଦି 5 ଇୟର୍ସ ମଧ୍ୟ ସୁପର ଆନୁଏସନ୍କୁ ଥାଏ, ତାହେଲେ ବି ତାଙ୍କୁ ଓଟିଇଟି ଦେବା ବାଧ୍ୟତାମୂଳକ, ନହେଲେ ସେ ପ୍ରମୋସନରୁ ବଞ୍ଚିତ ହେବେ। ଯଦିଓ ତାଙ୍କର ସର୍ଭିସ୍ ଯିବ ନାହିଁ, କିନ୍ତୁ ସେ ପ୍ରମୋସନରୁ ବଞ୍ଚିତ ହେବେ। କିନ୍ତୁ 5 ବର୍ଷଠୁ ଯେଉଁମାନଙ୍କର ଅଧିକା ଅଛି, they are bound to appear OTET and to pass OTET. କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମର କିଛି ଷ୍ଟେଟ୍ ମାନେ ନିଜ ରାଜ୍ୟର ଶିକ୍ଷକମାନଙ୍କ ପ୍ରତି କୋହଳ ମନୋଭାବ ଟିକେ ପୋଷଣ କଲେ। ଯେମିତିକି ଉତ୍ତରପ୍ରଦେଶର ଯୋଗୀ ମହାରାଜ, ସେ କହିଲେ ଓଟିଇଟି ପାଇଁ ବା ଟିଇଟି ପାଇଁ କୌଣସି ଟିଚରଙ୍କର ଚାକିରି ଯିବ ନାହିଁ, ଆମେ ସେମାନଙ୍କ ସାଥିରେ ଅଛୁ। କିନ୍ତୁ ନିକଟରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଶିକ୍ଷା ବିଭାଗର ସେ ବିବୃତ୍ତି ରଖିଲେ। କ'ଣ ବିବୃତ୍ତି ରଖିଲେ ଯେ 2011 ମସିହା ପୂର୍ବରୁ ପୋଷ୍ଟିଂ ପାଇଥିବା ଶିକ୍ଷକମାନଙ୍କୁ ମାସ୍ ଏକ୍ଜାମ୍ପସନ୍ କରିବାର କୌଣସି ପ୍ରକାର ପ୍ରପୋଜାଲ ନାହିଁ। ଅର୍ଥାତ୍ କେନ୍ଦ୍ର ସରକାର ମଧ୍ୟ ଚାହୁଁଛନ୍ତି ଯେ ପ୍ରତ୍ୟେକ ଶିକ୍ଷକ ଓଟିଇଟି ଦିଅନ୍ତୁ ବା ଟିଇଟି କ୍ୱାଲିଫାଏ କରନ୍ତୁ। ତେଣୁ ବର୍ତ୍ତମାନ ସେଇଟାକୁ ଯଦି ଆମେ ପୁଣି ରିଭ୍ୟୁ କରିବା, ତାହେଲେ ଓଡ଼ିଶା ପାଇଁ ମଧ୍ୟ ସେ ଲାଗୁ ହେବା ପାଇଁ ଯାଉଛି। ଗୋଟେ ଯେଉଁ ଆଶ୍ୱସ୍ତି ସାମୟିକ ମିଳିଥିଲା, ସେ ଆଶ୍ୱସ୍ତି ବର୍ତ୍ତମାନ ପୁଣି ସମସ୍ୟାକୁ କନଭର୍ଟ ହେଉଛି ଏବଂ 12/2/2026ରେ ଓଟିଇଟି 2025ର ରେଜଲ୍ଟ ହସ୍ତଗତ ହୋଇଛି। ତା ପୂର୍ବରୁ ସ୍ପେଶାଲ ଓଟିଇଟି, ଯେଉଁଟାକି ଟିଚରମାନଙ୍କ ପାଇଁ ଥିଲା, କେବଳ ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ, ସେ ପ୍ରାଇଭେଟ୍ ସ୍କୁଲର ଟିଚର ହେଇଥାନ୍ତୁ ବା ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ହେଇଥାନ୍ତୁ, ସେଥିରେ ଯାହା ଆସିଥିଲା ରେଜଲ୍ଟ, ଓଟିଇଟି ପେପର ୱାନ୍ରେ ବହୁତ ଟିଚର କ୍ୱାଲିଫାଏ କରିନଥିଲେ, ଯେଉଁମାନେ କି ଏଇ ଓଟିଇଟି 2025 ଆପ୍ଲାଏ କରିଥିଲେ ଏବଂ ଆଜି ରେଜଲ୍ଟ ହସ୍ତଗତ ହୋଇଛି। ଏବଂ ଏଥିରେ ପ୍ରାୟ 1,60,420 ଟୋଟାଲ ପେପର ୱାନ୍ ଆଉ ପେପର ଟୁ ମିଶେଇକି 1,60,420 ଜଣ ଆସ୍ପିରାଣ୍ଟ ଏକ୍ଜାମ୍ ଆପିୟର କରିଥିଲେ ଏବଂ ସେଥିମଧ୍ୟରୁ ପେପର ୱାନ୍ରେ ଆମର ଥିଲେ 47,731, ଫର୍ମ ଫିଲ୍ଅପ୍ କରିଥିଲେ ଏବଂ ଆପିୟର କରିଥିଲେ ସେଥିରୁ 45,091 ଜଣ, କ୍ୱାଲିଫାଏ କଲେ 32,087 ଜଣ ଏବଂ ଆବସେଣ୍ଟ ରହିଲେ 2640 ଜଣ। ଟୋଟାଲ ଏଠି ପାସ୍ ହାର ଆସିଲା 71.16%, ଯେଉଁଟାକି ସ୍ପେଶାଲ ଓଟିଇଟି ସମୟରେ ଏଇଟା ବହୁତ କମ୍ ଥିଲା। ଠିକ୍ ଅଛି। ତ ଠିକ୍ ସେମିତି ପେପର ଟୁରେ କ୍ୱାଲିଫାଏ କଲେ 73,954, ଆପିୟର କରିଥିଲେ 1,08,656 ଏବଂ ଫର୍ମ ଫିଲ୍ଅପ୍ କରିଥିଲେ 1,12,689। ତ ଏମିତି ଦେଖିବାକୁ ଗଲେ ଆମର 68.06% ରହିଲା ପାସ୍ ହାର। ଏବଂ ଯଦି ଆମେ ଟୋଟାଲ କାଉଣ୍ଟକୁ ଯିବା, ଟୋଟାଲ କାଉଣ୍ଟ ରହିଲା 1,60,420 ଟୋଟାଲ ପେପର ୱାନ୍ ଆଉ ପେପର ଟୁ ମିଶିକି, ଯେଉଁଥିରୁ 1,53,747 ଜଣ ଆପିୟର କଲେ ଏବଂ 6673 ଆବସେଣ୍ଟ ରହିଲେ। ଆଉ ତା ଭିତରୁ 1,06,041 ଜଣ ପାସ୍ କରିଗଲେ, ଯେଉଁମାନଙ୍କର ପରସେଣ୍ଟ ରହିଲା 68.97%। ଏ ଭଲ କଥା, ରେଜଲ୍ଟ ବି ଭଲ ହେଇଛି। କିନ୍ତୁ କିଛି ଟିଚର ମଧ୍ୟ ଏଥିରେ କୃତକାର୍ଯ୍ୟ ହେଇପାରି ନାହାନ୍ତି, ଅର୍ଥାତ୍ ଓଟିଇଟି ପାସ୍ କରିପାରି ନାହାନ୍ତି। ଏବଂ ତାଙ୍କୁ ଆଖି ଆଗରେ ରଖିକି ସରକାର ସେଇ 12 ତାରିଖରେ ପୁଣି ମେ ମାସର ଥାର୍ଡ ୱିକ୍ରେ ଏକ୍ଜାମ କରିବେ ବୋଲି ସେ ପୁଣି ନୋଟିଫିକେସନ ଜାରି କରିଛନ୍ତି। ଏଇଠି ଦେଖନ୍ତୁ, ସେ ନୋଟିଫିକେସନ ରହିଛି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶାର 12/2/2026, ଯେଉଁଟାକି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ OTET 2026। ତାହେଲେ 2025ରେ ଆମର ଦୁଇଟା OTET ଗଲା, ଗୋଟେ ସ୍ପେଶାଲ OTET 2025 and OTET ଯେଉଁଟାକି କେହି ବି ଆପ୍ଲାଏ କରିପାରିବେ। ତ ସେଟା ଆମର ଥିଲା OTET 2025, ଯେଉଁଟାକି 12 ତାରିଖରେ ତାର ରେଜଲ୍ଟ ଆସିଛି। ଏବଂ ଏଠି ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ 2026 ପୁଣି ଥରେ ଥାର୍ଡ ୱିକ୍ ଅଫ୍ ମେ 2026ରେ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ବହୁତ ଜଲ୍ଦି ଆମର ଯେଉଁ ନୋଟିଫିକେସନ ରହିବ, ନୋଟିଫିକେସନ ଆସିବ, ଦ ଡିଟେଲ୍ଡ ନୋଟିଫିକେସନ। ଏଟା କେବଳ ହେଉଛି ମେସେଜ ଗୋଟେ ପ୍ରକାର ଆମେ କହିପାରିବା। Online application procedure and eligibility criteria, date of examination, syllabus and structure, ଏସବୁ ଜିନିଷ ବହୁତ ଜଲ୍ଦି ଆସିବ। ଏଇଟାକୁ ଲକ୍ଷ୍ୟ କରିକି ବର୍ତ୍ତମାନ ଆମେ ଏଇଥିପାଇଁ ଆକୁ ଆନାଲାଇଜ କରୁଛନ୍ତି ଯେ ଏତେ ତରବରିଆ ଭାବରେ ସରକାର ଷ୍ଟେପ୍ କାହିଁକି ନେଉଛନ୍ତି। କାହିଁକିନା ସରକାର ଭଲ ଭାବରେ ବୁଝି ସାରିଲେଣି, କୌଣସି ମତେ 2011 ପୂର୍ବରୁ ଶିକ୍ଷକମାନଙ୍କୁ ଏକ୍ଜାମ୍ଟ କରାଯାଇ ପାରିବ ନାହିଁ, ଯେଉଁଟାକି ସୁପ୍ରିମକୋର୍ଟଙ୍କର ରାୟ ଅନୁସାରେ। ଏବଂ ତା ସହିତ ଯେଉଁ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଶିକ୍ଷା ବିଭାଗର, ସିଏ ଯେତେବେଳେ ଆକୁ ମଧ୍ୟ ସଂସଦରେ ବିବୃତ୍ତି ଦେଉଛନ୍ତି, ସେମିତି କୌଣସି ପ୍ରପୋଜାଲ ନାହିଁ ଯେ ମାସଲି ସେମାନଙ୍କୁ ଏକ୍ଜାମ୍ଟ କରାଯିବ। ତେଣୁ ଏଇଥିରୁ ଆପଣ ବୁଝିଯାଆନ୍ତୁ, 11/2/2011, ଆମର 2011 ମସିହା ପୂର୍ବରୁ ଯେଉଁମାନେ ବି ପୋଷ୍ଟିଂ ପାଇଛନ୍ତି, they all have to qualify TET or OTET। ତେଣୁ ସେଇଥିପାଇଁ ମୁଁ ମୂଳରୁ କହିଲି, ସମସ୍ୟା ପିଛା ଛାଡ଼ୁ ନାହିଁ। ଏବଂ ଏଇ ସମସ୍ୟା ଭିତରେ ଆମର ପ୍ରମୋସନର ଯେଉଁ ଫାଇଲ ରହିଛି, ସେ ଚାପି ହେଇକି ରହିଛି, ସିଏ ଆଉ ପଦାକୁ ବାହାରି ପାରୁନାହିଁ। ଅନେକ ଜିଲ୍ଲା ସେଇ ସମୟରେ କରିଦେଲେ, ପ୍ରମୋସନ ଦେଇଦେଲେ ସେମାନଙ୍କର ଟିଚରମାନଙ୍କୁ ଏବଂ ଅନେକ ଜିଲ୍ଲା ତାଙ୍କର ଅବହେଳା କାରଣରୁ, ଡିଓଙ୍କର ଅବହେଳା, କଲେକ୍ଟରଙ୍କର ଅବହେଳା କାରଣରୁ ଆଜି ସେମାନେ ପ୍ରମୋସନରୁ ବଞ୍ଚିତ। ଯେଉଁମାନେ ପ୍ରମୋସନ ପାଇଥିଲେ, ବର୍ତ୍ତମାନ ବିଓ ଲେବୁଲରେ ପହଞ୍ଚିବା କଥା, ସେମାନେ ସେଇ ଆସିଷ୍ଟାଣ୍ଟ ଟିଚର ଲେବୁଲ 4ରେ ବର୍ତ୍ତମାନ ଅଛନ୍ତି, 3କୁ ଏପର୍ଯ୍ୟନ୍ତ ଯାଇପାରି ନାହାନ୍ତି। ତ ବିଓ ହେବା ତ ଦୂରର କଥା। ତ ଏଠି ଗୋଟେ ଜିନିଷ ହେଲା, ବାରମ୍ବାର ଗୋଟେ ପ୍ରକାର ଅସଙ୍ଗତି ଦରମାରେ। ଆପଣ ମାଣ୍ଡାଟୋରି କଲେ +2 ସିଟିକୁ, ଯେଉଁଟାକି ଆମେ ଇଣ୍ଟରମିଡ଼ିଏଟ୍ ସିଟି ବା ଟିଆଇ ବୋଲି କହିଲେ, ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍। କିନ୍ତୁ ସେଥିରେ ଆପଣ କ'ଣ କଲେ? ଦରମାରେ ଆପଣ ସେଇଟା ଦେଲେ ନାହିଁ, ପୋଷ୍ଟକୁ ବି କନଭର୍ଟ କଲେନି, କେବଳ କ୍ୱାଲିଫିକେସନ୍ ଅପଗ୍ରେଡ୍ କରିଦେଲେ। କ୍ୱାଲିଫିକେସନ୍ ଅପଗ୍ରେଡ୍ କରିବା ସହିତ ଆପଣଙ୍କୁ ପୋଷ୍ଟ ଅପଗ୍ରେଡେସନ୍ କରିବାର ଆବଶ୍ୟକତା ଥିଲା, ଯେଉଁଟାକି ଆପଣ କଲେ ନାହିଁ। କାହିଁକିନା ଆପଣ କ୍ୱାଲିଟି ଚାହିଁଲେ, କିନ୍ତୁ କ୍ୱାଲିଟି ସାଲାରୀ ଦେବା ପାଇଁ ଚାହିଁଲେ ନାହିଁ। ବିଭିନ୍ନ ଜାଗାରେ କ୍ୱାଲିଟି, ଆପଣ ଚା କପ୍ ପିଇବେ, ମାର୍କେଟରେ 5 ଟଙ୍କିଆ ଚା ମିଳୁଛି, 10 ଟଙ୍କିଆ ଚା ମିଳୁଛି। 5 ଟଙ୍କିଆ ଚାଟାର କ୍ୱାଲିଟି 10 ଟଙ୍କିଆ ଚାର କ୍ୱାଲିଟି ସହିତ କେବେ ବି ସମକକ୍ଷ ହେବ ନାହିଁ। ଠିକ୍ ସେଇଭଳି ଆପଣ 5 ଟଙ୍କା ଦେଇକି 10 ଟଙ୍କାର କାର୍ଯ୍ୟ ମାଗିଲେ ତାହା ମଧ୍ୟ ସମୀଚୀନ ନୁହଁ। ତଥାପି ଏ ଶିକ୍ଷକ ଜାତି, ବିଶେଷ କରିକି ପ୍ରାଥମିକ ଶିକ୍ଷକମାନେ ଯେତିକି ବର୍ଡ଼ନ ସାଙ୍ଗରେ ନେଇକି ବୁଲୁଛନ୍ତି, ଆପଣଙ୍କର ଭୋଟର ଲିଷ୍ଟର କାମ କୁହନ୍ତୁ, SIR କୁହନ୍ତୁ, ନ୍ୟାଚୁରାଲ କାଲାମିଟିର କଥା କୁହନ୍ତୁ, କରୋନା ସମୟର କଥା କୁହନ୍ତୁ ବା ଅଦର ଯାହା ବି କାର୍ଯ୍ୟ ରହିଛି, ଝାଡ଼ୁ ପହଁରା ଧରିବା ଠାରୁ ଆରମ୍ଭ କରିକି ଲାଟ୍ରିନ୍ ସଫା କରିବା ପର୍ଯ୍ୟନ୍ତ। ଏପଟରେ ହେଉଛି ଚାଉଳ ମଧ୍ୟ ଯୋଗାଣ ନାହିଁ, 2-3 ମାସ ଧରିକି ଚାଉଳ ଆସିକି ପହଞ୍ଚି ପାରୁନାହିଁ। ସେଇଥିରେ ମଧ୍ୟ ଧାର ଉଧାର କରିକି ଶିକ୍ଷକମାନଙ୍କୁ ତାଙ୍କର ପିଲାମାନଙ୍କୁ ଖାଇବାକୁ ଦେବାକୁ ପଡ଼ୁଛି। ଏବଂ ନିକଟରେ କୃମିନାଶକ ଯେଉଁ ଦିବସ ଆମେ ପାଳନ କଲେ ଫେବୃଆରୀ 10 ତାରିଖ, ମାଡ଼ ହେଲା ଟିଚରଙ୍କ ଉପରେ ବା ଜଣେ ପ୍ରଧାନ ଶିକ୍ଷକ ଯାଜପୁର ଜିଲ୍ଲାର କୋରେଇ ବ୍ଲକର ମାଡ଼ ହେଲା। ମାଡ଼ କାହିଁକି ହେଲା? କୃମିନାଶକ ଔଷଧ ବାଣ୍ଟିଲେ ସରକାର।
ଗଭର୍ଣ୍ଣମେଣ୍ଟ ସପ୍ଲାଏର ମେଡ଼ିସିନ ଆସିଲା ଆଲବେଣ୍ଡାଜୋଲ ଏବଂ ସ୍ୱାସ୍ଥ୍ୟକର୍ମୀ ତାକୁ ବାଣ୍ଟିବା କଥା। କିନ୍ତୁ ସ୍ୱାସ୍ଥ୍ୟକର୍ମୀ ଶିକ୍ଷକମାନଙ୍କୁ କହିଦେଇକି ଗଲେ, ବୁଝେଇ ଦେଇକି ଗଲେ ଯେ ଆପଣ ଖାଇସାରିଲା ପରେ ପିଲାଙ୍କୁ ଦେଇଦେବେ। କ୍ଲାସ୍ 1ରୁ କ୍ଲାସ୍ 8 ବାଲବାଟିକାକୁ ଛାଡ଼ିକି ଯେଉଁମାନେ ଅଛନ୍ତି, ଆପଣ ସେମାନଙ୍କୁ ଖାଇବା ପରେ ମେଡ଼ିସିନ ଦେବେ ଏବଂ ପଚାରିକି ଦେବେ। ଯଦି କାହାର କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ତାକୁ ଖାଇବାକୁ ଦେବେ। ମନେକର କାହାର ଦେହ ଖରାପ ହେଇଛି, ତ ସେଭଳି କେସ୍ରେ ଆପଣ ଦେବେନି। ତ ସବୁ ପ୍ରକାର ଜିନିଷକୁ ମାନିକି ଜଣେ ହେଡ଼ମାଷ୍ଟର ତାଙ୍କ କାର୍ଯ୍ୟକୁ ସେ କଲେ। 10 ତାରିଖ ଦିନ ପିଲା ଖାଇସାରିଲେ। ଖାଇସାରିଲା ପରେ ଅଧଘଣ୍ଟେ ଘଣ୍ଟେ ଭିତରେ ଯେଉଁଟାକି ଆମର ଖାଇବାର ମେଡ଼ିସିନ ଦେଲେ। ମେଡ଼ିସିନ ପିଲା ଖାଇଲେ। ଅତି ଶ୍ରଦ୍ଧାର ସହିତ ଯେତେବେଳେ ଶିକ୍ଷକ ଜଣେ ଦିଏ, ଯାହା ବି ଦିଏ, ତାର ପିଲାମାନଙ୍କୁ ଶ୍ରଦ୍ଧାପୂର୍ବକ ଦିଏ। କିନ୍ତୁ ଦେଲା ପରେ ହଠାତ୍ ସେମାନଙ୍କର ଅସୁସ୍ଥତା ସେମାନେ ଅନୁଭବ କଲେ ପିଲାମାନେ। ହସ୍ପିଟାଲାଇଜ ହେଲେ ଏବଂ ଲୋକଙ୍କର ଆକ୍ରୋଶ ରହିଲା ଶିକ୍ଷକଙ୍କ ଉପରେ। ଶିକ୍ଷକ ଏଥିରେ ଭୁଲ କ'ଣ କଲେ? ଶିକ୍ଷକ ନା ସେ ମେଡ଼ିସିନ ତିଆରି କରିଛନ୍ତି, ନା ସେ ମେଡ଼ିସିନ ବାଣ୍ଟିବା ପାଇଁ ନିଜ ମନରୁ କହିଛନ୍ତି, ବା ଏକ୍ସପାୟରି ଡେଟ୍ ଦେଖିନାହାନ୍ତି, ବା ଏକ୍ସପାୟରି ମେଡ଼ିସିନ ଦେଇଛନ୍ତି, ଏମିତି କୌଣସି ଜିନିଷ ଘଟି ନାହିଁ। କିନ୍ତୁ ତାପରେ ବି ଯଦି ପିଲାର ଦେହ ଖରାପ ହେଲା, ତାହା ତଦନ୍ତ ସାପେକ୍ଷ। କାହିଁକି ମେଡ଼ିସିନ, କାହିଁକି ଦେହ ଖରାପ ହେଲା? ମେଡ଼ିସିନର ପ୍ରୋବ୍ଲେମ୍ ଥିଲା ବା ଖାଦ୍ୟର ପ୍ରୋବ୍ଲେମ୍ ଥିଲା, ବା ଯଦିଓ ଏକ୍ସପାୟରି ଡେଟ୍ ଥିଲେ ମଧ୍ୟ ମେଡ଼ିସିନରେ କିଛି ମେକିଂରେ ତ୍ରୁଟି ଥାଇପାରେ। ତାହେଲେ ଏସବୁ ଜିନିଷକୁ ତର୍ଜମା ନ କରି ଯେ ଗୋଟେ ଶିକ୍ଷକକୁ ବାଡ଼େଇବା, ତାକୁ ଖରାପ ଭାଷାରେ ଗାଳିଗୁଲଜ କରିବା, ଏହା କ'ଣ ସମୀଚୀନ? ତେଣୁ ଏମିତି ଗୁଡ଼ାଏ ଜିନିଷ ରହିଛି, ଯେଉଁ ଜିନିଷ ଗୁଡ଼ିକ ବର୍ତ୍ତମାନ ଶିକ୍ଷକକୁ ସମ୍ଭାଳିବାକୁ ପଡ଼ୁଛି। ଦେଖିବା ଭାଗ୍ୟ ଭବିଷ୍ୟତ ଗୋଟେ ଶିକ୍ଷକର ବର୍ତ୍ତମାନ କ'ଣ ହେବା ପାଇଁ ଯାଉଛି। ଆଉ ଗୋଟେ ଜିନିଷ, ବିଶ୍ୱଗୁରୁ ହେବାର ସ୍ୱପ୍ନ ଭାରତ ଦେଖୁଛି, କିନ୍ତୁ ଯେପର୍ଯ୍ୟନ୍ତ ଏ ଭାରତ ବର୍ଷରେ ଗୁରୁକୁ ଉପଯୁକ୍ତ ସମ୍ମାନ ମିଳିନାହିଁ, ଏ ଗୁରୁମାନଙ୍କର ଦେଶ। ଆଜି ପ୍ରବୋଧନ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଟ୍ରେନିଂ ଆମର ଚାଲିଛି, OCF training, ସେଥିରେ ବର୍ତ୍ତମାନ ବେଦର କଥା କୁହାଯାଉଛି, ମହାଭାରତର କଥା କୁହାଯାଉଛି, ରାମାୟଣର କଥା କୁହାଯାଉଛି। କିନ୍ତୁ ସେଇ ଟ୍ରେନିଂ ଭେନ୍ୟୁରେ ଏତେ ପ୍ରକାର କଥା କହିବା ପରେ ମଧ୍ୟ କିନ୍ତୁ ପ୍ରକୃତ ମୂଳ ଯିଏ, ଜଡ଼ ଯିଏ, ତାଙ୍କୁ ବେଖାତିର ହେଉଛି ସବୁ ଜାଗାରେ, ତାଙ୍କୁ ଅସମ୍ମାନ ହେଉଛି ସବୁ ଜାଗାରେ। ଆମେ ମାନୁଛୁ କିଛି ଶିକ୍ଷକ ଭୁଲ କରୁଛନ୍ତି, ସେଇମାନଙ୍କୁ ପର୍ଟିକୁଲାରଲି ସରକାରଙ୍କ ବିଧି ବ୍ୟବସ୍ଥା ଭିତରେ ଆକ୍ସନ୍ ନିଆଯିବାର ଆବଶ୍ୟକତା ମଧ୍ୟ ଅଛି। କିନ୍ତୁ ଜଣଙ୍କ ପାଇଁ ବା ପାଞ୍ଚ ଜଣଙ୍କ ପାଇଁ ଗୋଟେ ଟୋଟାଲ ଟିଚର ସୋସାଇଟିକି ନେଇକି ବଦନାମ କରିବା, ଏହା ବିଲକୁଲ ବି ସମୀଚୀନ ନୁହେଁ। ତେଣୁ ବିଚାର ଆପଣଙ୍କର। ତ ଇଏ ଥିଲା ଆଜିର ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଯେ ବହୁତ ଜଲ୍ଦି ଆପଣ ପୁଣି ଥରେ ଯେଉଁମାନେ କ୍ୱାଲିଫାଏ କରିପାରିନାହାନ୍ତି, ତାଙ୍କ ପାଇଁ ଗୋଟେ ସୁଯୋଗ ରହିଛି, ସେ ନିଶ୍ଚୟ ଆପିୟର କରନ୍ତୁ। କାହିଁକି ନା ଆଉ ବିଶେଷ କରିକି ଆମେ କହିବାକୁ ଗଲେ, ଯଦିଓ ଆମର ଶରୀର ହେଉଛି ବଡ଼ ବା କଳେବର ବହୁତ ବଡ଼, but we have no strength at all. ଏଇଟା ଏଇଥିପାଇଁ ମୁଁ କହୁଛି, କାହିଁକିନା everywhere we are divided. ଏମିତି କୌଣସି ଜାଗା ନାହିଁ ଯେଉଁଠି ଆମେ ୟୁନିଟ୍ର ସହିତ ଏପର୍ଯ୍ୟନ୍ତ ଅଛନ୍ତି। ଯେହେତୁ ଆମେ ଏତେ ଡିଭାଇଡ଼ ହେଇକି ଅଛନ୍ତି, ତେଣୁ ଆମର କୌଣସି ବି ଦାବି ଏତେ ସହଜରେ ଫୁଲଫିଲ୍ ହେବ ନାହିଁ। ତେଣୁ ସେ କହିଲା ଭଳିଆ, ଯେତେବେଳେ ଇଂରେଜମାନେ ଦେଶ ଛାଡ଼ିକି ପଳେଇଗଲେ, ଆମେ ସେତେବେଳେ କହିଲେ ଆମେ ସ୍ୱାଧୀନତା ଆମେ ଆଚିଭ୍ କଲେ, ଆମେ ଆଚିଭ୍ କଲେ ବୋଲି କହିଲେ। ଆକ୍ଚୁଆଲି ଆମେ ଆଚିଭ୍ କରିନାହାନ୍ତି, ସେ ଆମକୁ ଦୟାରେ ଦେଇକି ପଳେଇଲେ। ଯେତେବେଳେ ଲୁଟି ସାରିଲେ ଆମଠୁ, ଆଉ କିଛି ନାହିଁ ଦେଖିଲେ, ସେତେବେଳେ ସେ ଚାଲିଲେ, ଭାଇ ତମ ଜିନିଷ ତମେ ଧରିକି ବସ। ଇଏ ସେଇଭଳିଆ କଥା। ସରକାର ଆମେ ଯେଉଁ 2800 ଗ୍ରେଡ୍ ପେର ଡିମାଣ୍ଡ ବା 4200 ଗ୍ରେଡ୍ ପେର ଡିମାଣ୍ଡ ନେଇକି ଆମେ ସରକାରଙ୍କ ପାଖକୁ ବାରମ୍ବାର ଦୌଡ଼ୁଛେ, ସିଏ ବି ଜାଣିସାରିଛନ୍ତି ୟାଙ୍କର ପାୱାର କେତେ। ତେଣୁ ସିଏ ଯାହା ଦେବେ। ତେଣୁ ଯାହା ବି ହଉ, ଆମେ ଆଶାବାଦୀ ଅଛନ୍ତି, ଆଶାବାଦୀ ରହିବା। ପୁଣି ଦେଖା ହେବା। ଟିଲ୍ ଦେନ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।